ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଆଉ ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ସାଙ୍ଗମାନେ, ଆଉ ସକାଳ ତ ହେଇସାରିଛି, ଆଉ ହଉଛି କୁହୁଡ଼ି କେତେ ଜୋର ପଡ଼ିଥିଲା, ଆଉ ସେ ଡ୍ୟୁଟି ଯିବେ ବୋଲି ବ୍ୟସ୍ତରେ ଟିକେ ରହିଗଲି, ଆଉ ସେଥିପାଇଁ ମୁଁ ଟିକେ କରିପାରିଲି ଭିଡ଼ିଓ। ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି କେତେ ଜୋର ଆମର ମାନେ ଏଇ ଗେଟ୍ଟା ଦେଖା ହଉନଥିଲା, ପୁରା ଏତେ ଅନ୍ଧକାର ଥିଲା। ଆଉ ମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିଦେବେ। ଭଲ ସୁନ୍ଦର ସୁନ୍ଦର ଗୋଟେ କମେଣ୍ଟ କରିବେ। ଚାହା ମୁଢ଼ି ଟିକେ ଖାଇବି, କାହିଁକି ନା ବହୁତ ଦିନ ହେଇଗଲାଣି ଚାହା ସହିତ ମୁଢ଼ି ଟିକେ ଖାଇ ନାହିଁ, ଆଉ ଟିକେ ଖାଇବି। ଆଉ ଚା ବସେଇ ଦେଇଛି। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଆମ ଘରେ ଏତେ ମଶା, ଆଉ ଏଠି ତ ମଶାର ଆତଙ୍କ ମାନେ ଭାରି ବେଶୀ ଜୋର। ଦେଖନ୍ତୁ, ଚା ବସିଛି, ଚାହା ଟିକେ ପିଇବା, ଥଣ୍ଡା ଥଣ୍ଡା ଲାଗୁଛି। ଶୀତ ଦିନର ନାଲି ଚା ଭାରି ମଜା ଲାଗିବ। ସାଙ୍ଗମାନେ ଦେଖନ୍ତୁ, ଏ ହଉଛି ମୁଢ଼ି ଆଉ ଇଏ ହଉଛି ବିସ୍କେଟ, ଆଉ ତା ଦେହରେ ଚା ବି ହେଇଗଲା। ଚାକୁ ଏବେ ଢାଳିବା ମୁଢ଼ିକୁ। ଆଉ ଏ ହେଇଗଲା ମୋର ସକାଳର ଜଳଖିଆ, ଟିକେ ଟିଫିନ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ, ହେଇଗଲା ଆମର ଚାହା ରେଡି। ଆଉ ମୋ ବିସ୍କୁଟ ସବୁ ଭିଜିଗଲା। ଦେଖନ୍ତୁ, ସବୁ ବିସ୍କୁଟ ଭିଜି ଯାଇଛି। ଗରମ ଅଛି ଭାରି। ଏମିତି ଟିକେ ଟିକେ ଗରମ ଚା ଟିକେ ଟିକେ ପିଉଥିବ, ମୁଢି ଟିକେ ଟିକେ ପାଟିକି ଯାଉଥିବ, ବଢିଆ ଲାଗୁଥିବ। ବନ୍ଧାକୋବି ନୂଳିଆ ଅଛି, ମଟର ଦି ଚାରିଟା ଅଛି, ଆଳୁ ଦିଟା ଅଛି, ଆଉ ଟମାଟୋ ଅଛି, ଆଉ ପିଆଜ ସାଇଁ ଅଛି, ଆଉ ପରିବା କିଛି ନାହିଁ। କଣ ତରକାରୀ ଆଜି ରୋଷେଇ କରିବି ଭାବୁଛି। ତାପରେ ବି ଆଜି ସୋମବାର, ଆଉ ଖରା ବି ଆସିନାହିଁ। ଖରା ଆସିଲେ ଟିକେ ଖରାରେ ବସିବି। ଭାରି ଶୀତ ଲାଗୁଛି ସାଙ୍ଗମାନେ, କୁହନ୍ତୁନି, ଏତେ ମାତ୍ରାରେ ଶୀତ ପଡ଼ିଗଲାଣି।
ଫାଇନାଲି ଖରାରେ ଆସିକି ଟିକେ ଠିଆ ହେଇଛି, ଆଉ ଏଇଠି ଟିକେ ଖରା ପଇଲାନି। ଟାଇମ୍ ଏଇସତ ଆସିକି 10:30 ବାଜିଗଲାଣି। ଆଉ ମୋ ପଛରେ ଗୋଟେ କାର ରହିଛି, ଦେଖାଯାଉଛି ନା? ହେଇତା
ଗେଣ୍ଡୁ ଫୁଲ ଭଳିଆ ଗଛର, ମାନେ ଗଛ ତଳୁ ଆଉ ଗଛ ଉପର ଯାଏ ସବୁ ଫୁଲ ହେଇଗଲାଣି, ଆଉ ବହୁତ ବି ସୁନ୍ଦର ଦେଖାଯାଉଛି। ଯାହା ବି ହଉ, ଆଉ ମଞ୍ଜି ବି ତାର କିଛି ହେଲାଣି, ଆଉ ଆପଣମାନଙ୍କୁ ଦେଖେଇ
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏଇ ଗେଟ୍ ଉପରେ ଭିତରେ ଅଛି, ଆଉ ଦେଖନ୍ତୁ ଫୁଲଟାକୁ କେତେ ସୁନ୍ଦର ଦେଖାଯାଉଛି। ସେପଟର ଏଇ ଫୁଲ ସବୁ ହେଇଛି।
ରାତି ପାହିଲେ ଦୁନିଆ ଜିନିଷ ବିକ୍ରି ଆସିବ, ଆଉ ସେ ବି ଦି ପଇସା ଇନକମ୍ କରିବେ କେମିତି। ଆଉ ଆପଣମାନେ ଦେଖିବେ, ଆସିବେ ରାସ୍ତାରେ। ଏଇ ଦେଖ, ଏଟା ହଉଛି ଫୁଲ ଗଛ, ସବୁ ଫୁଲ ଗଛ ବିକ୍ରି ଆସିଛି। ପରିବା ବାଲା ଲୋକମାନେ ବିଛଣାରେ ଶୋଇଥିବେ, ପରିବା ବାଲା ଆସିକି ଡାକ ମାରୁଥିବ। ଗାଁ ହେଇଛି ନା, ଉଠିବେ ବେଣୁ। ସେଟା ତ ସହର ଜାଗା, ଏତେ ଜଲ୍ଦି ବି କେହି ଉଠନ୍ତିନି। ରୋଷେଇ କରିନାହିଁ, ରୋଷେଇ କରିବା ଆଉ ଟିକେ ଲେଟ୍ କରି କରିବା। ଆଉ କାଲିକା ଭିଡ଼ିଓ ଆପଣମାନେ ତ ଦେଖିଥିବେ, ଆଉ ନିଶ୍ଚିତ କମେଣ୍ଟରେ କହିବେ କେମିତି ହେଇଛି କାଲିକା ଭିଡ଼ିଓ। କାଲି ଏତେବେଳକୁ ଆମର ପଳେଇ ଯାଇଥିଲୁ ଛାତ ଉପରକୁ, ଖରାରେ ଥିନୁ। ଆଜି ଦେଖିଲା ବେଳେ ମୁଁ ଏକା ତଳେ ଅଛି, ଆଉ ମିସ୍ତ୍ରୀ ଭାଇମାନେ ବି ଆସିନାହାନ୍ତି। ସାଙ୍ଗମାନେ, ମିସ୍ତ୍ରୀ ଭାଇମାନେ ଆସିନାହାନ୍ତି, ଆଜି କାମ ହଉନାହିଁ। କ'ଣ ରଙ୍ଗ ଫଙ୍ଗ ହେଲା ଥିଲା ନାହିଁ। ଆଜି ସକାଳେ ଆସିଲା, ସେ କମ୍ପାନୀ ପଳେଇ ଯାଇଥିଲେ। ତାପରେ ଆଣିକି ଆସିଲା ବେଳେ ସେ ଆଇଲା ରଙ୍ଗ, ଆଉ ସେ ରଙ୍ଗବାଲା ବାଟ ପାଇବ ନାହିଁ ହେଲେ କି ଇଏ ନେଇକି ଆସିଥିଲେ। ଆଉ ରଙ୍ଗ ଆସିଛି କ'ଣ ସବୁ ଆଜିକାର ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, କୁଆ ଆସିକି ଦି ଜଣ।
ଏଇ କଞ୍ଚିକି କେମିତି କରିଛନ୍ତି, ଆଉ ଗୋଟେ ହେଇ ପାଟିରେ ଧରିକି ଯାଉଛି, ଦେଖା ଯାଉଥିବ ନାହିଁ। ମୁଁ ଗନେ ତା ପାଖକୁ ଉଡ଼ିଯିବ। ଏଇ ଦେଖନ୍ତୁ, ସକାଳେ ଆସିଥିଲେ ବସା ବନେଇବେ ନେଇକି। ଆଉ ଦେଖନ୍ତୁ, ସେଠୁ ଏଇ କଣ ଗୋଟେ ଖୁଣ୍ଟୁଛନ୍ତି। ହେଇ ଦେଖନ୍ତୁ, ଏ କଞ୍ଚି ଗୋଟେ ଧରିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଧରିଛି। ଏ ଗୋଟେ ଝାଉଁ ହେଇ ପଳେଇଲା। ଦେଖିଲେ, ସକାଳେ ଆସିଥିଲେ ଏ ପଅଁରାକୁ ପକେଇ ଦେଇଥିଲେ। କେମିତି କରିଛନ୍ତି ପଅଁରାଟାକୁ ଦେଖନ୍ତୁ, କେମିତି ଭାଙ୍ଗି ଦଉଛନ୍ତି କଞ୍ଚି ଗୁଡାକ ନେଇକି ବସା ବନେଇ।
ଦେଖନ୍ତୁ ସାଙ୍ଗମାନେ, ଭାତ ମୁଁ ବସେଇ ଦେଇଛି। ଭାତ ଫୁଟିଲାଣି ନା କଣ? ହଁ, ଦେଖନ୍ତୁ, ଭାତ ଫୁଟି ଆସିଲାଣି। ତାପରେ ଦେଖନ୍ତୁ, ଆଳୁ, ବନ୍ଧାକୋବି, ଗ୍ରୀନ୍ ମଟର କାଟିଛି, ଧୋଇକି କାଟିକି ରଖିଦେଇଛି ତରକାରୀ କରିବା ନାଗି। ଆଉ ଦେଖନ୍ତୁ, ଗୋଟେ ତରକାରୀ କରିଦେବି ଏଇଟା। ଆଉ ପରିବା ତ କିଛି ନାହିଁ, ଆଉ ଟିକେ ଡାଲି କରିଦେବି ସାଙ୍ଗମାନେ। ଆଉ ରୋଷେଇ କରିନିଏ ଟିକେ ଜଲ୍ଦି ଜଲ୍ଦି, ଆଉ ଗ୍ୟାସ୍ ସରିଯିବ ଯଦି।
ଦେଖନ୍ତୁ ସାଙ୍ଗମାନେ, ତରକାରୀ ରୋଷେଇ ସରିଗଲା। ଏବେ ଟିକେ ଡାଲି ବସେଇବି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀ ବି ବଘରା ସରିଯାଉଛି। ଦେଖନ୍ତୁ, ଏବେ ଡାଲି ବସେଇବା। ଦେଖନ୍ତୁ ସାଙ୍ଗମାନେ, ଡାଲି ସିଝି ଯାଇଛି। ଦେଖନ୍ତୁ, ବଘାରିବା। ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଇଛି, ତେଲ ବି ଗରମ ହେଲାଣି। ଜିରା ଦେଇଦେଲି, ଶୁଖିଲା ଲଙ୍କା, ରସୁଣ ଦେଇଦେଲି। ଏବେ ଡାଲିକି ଟିକେ ଛୁଙ୍କ ଦେଇଦେବି। ଦେଖନ୍ତୁ, ଆମର ହେଇଗଲା। ଏବେ ଡାଲି ଛୁଙ୍କ ଦବା। ଛୁଙ୍କ ଦିଆ ସରିଗଲା ସାଙ୍ଗମାନେ। ଆମର ଡାଲି ତ ହେଇଗଲାଣି, ଆଉ ଟିକେ ଫୁଟିଗଲେ ଡାଲିଟାକୁ ଓହ୍ଲେଇ ଦେମି। ଆଜି ଖରାବେଳ ମାନେ ଦ୍ୱିପହରର ଖାଇବା କ'ଣ ମୁଁ ବନେଇଲି ଆପଣମାନଙ୍କୁ ତ ଦେଖେଇଦେଲି।
ଟିକେ ଘର ଆଡ଼ିକି ଟିକେ ଫୋନ୍ କରିବାକୁ ହବ। ଆଉ ଶୀତ ଦିନରେ ଆଉ ଶୋଇ ହଉନାହିଁ, ଖରା ବେଳିଆ ଭଲ ଲାଗୁନି, ଶୋଇଲେ ଦେହ ହାତ ଭଲ ଲାଗିବନି, ଆଉ ସେଥିପାଇଁ ମୁଁ ଶୋଉନାହିଁ। ଆଉ ବସିକି ମୋବାଇଲ ଟିକେ ଦେଖେ, ଛୁଆଙ୍କ ସାଙ୍ଗରେ କଥା ହେଇଯାଏ। ହାଇ ଉପରେ ହାଇ ଖାଲି ଦଉଛି।
ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଏଇ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଜାଣିଛି ଆପଣଙ୍କ ସପୋର୍ଟ ଅଛି। ସପୋର୍ଟ ନଥିଲେ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ଆଉ ସେମିତି ଆପଣମାନେ ସପୋର୍ଟ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।